ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବଶାସ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୁଯୋଗ୍ୟ ସନ୍ତାନ, ତାଙ୍କୁ ଆମେ ଏ ସମାଜର ସର୍ବ ସମ୍ମୁଖରେ ଶ୍ରୀମା ହରିପ୍ରିୟା ଆଶ୍ରମ ତରଫରୁ ଭବ୍ୟ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସମ୍ମାନିତ କରିବା।
କୁକୁଡ଼ାଖଣ୍ଡି ମହୁରୀ ତାଲୁକାର ତଥା ଖଦାଳ ଜାତି ଯେଉଁ ଆଜି ସମସ୍ତ ପରିବାର ଆଜି ଏକତ୍ରିତ ହୋଇଛନ୍ତି, ସେମାନଙ୍କର ଯେଉଁ ବହୁତ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ଆଉ ସେ ଦୃଷ୍ଟିକୋଣରୁ, ତାପରେ ଅନ୍ୟ ଦୃଷ୍ଟିକୋଣରୁ ଆମେ ଆମର ସନାତନ ଧର୍ମକୁ କେମିତି ପ୍ରଚାର ପ୍ରସାର କରିବା, ସନାତନ ଧର୍ମର ମାହାତ୍ମ୍ୟକୁ ସେମାନଙ୍କୁ ଗାଁ ଗ୍ରାମରେ କେମିତି ପହଞ୍ଚେଇ ସେମାନଙ୍କୁ ସଚେତନ କରାଇବା, ବିଧର୍ମୀମାନଙ୍କ ଠାରୁ ଆମେ କେମିତି ସେମାନଙ୍କୁ ରକ୍ଷା କରିବା, ତା ସହିତ ହିନ୍ଦୁ ଜାତିକୁ ଆମେ ଏକତ୍ରିତ କରି ଜାଗରଣ କରାଇବା, ଜାଗୃତ କରାଇବା ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସହ ଏ ଯେଉଁ ଖଦାଳ ଜାତିର ମୁଖିଆମାନଙ୍କୁ ଆମେ ବନ୍ଧୁ ଦର୍ଶନରେ ସାମିଲ କରି ତାଙ୍କୁ ଉତ୍ତରଣ, ଫୁଲମାଳ, ପୁରୀ ପ୍ରସାଦ ଦେଇ ସମ୍ମାନିତ କରିବା।
ମୁଁ ଆମର ମହୁରୀ ତାଲୁକା ବାଉରୀ ତଥା ଖଦାଳ କୂଳ ସମାଜର ଆମର ଯେଉଁ 30 ଖଣ୍ଡ ଗାଁକୁ ନେଇକି ଗୋଟେ ସଂଘ ଗଠିତ ହେଇଛି, ସେ ସଂଘର ମୁଁ ଗୋଟେ ସଭାପତି ଅଛି। ଆଜିର ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମର ସଂଘକୁ, ଆମର ସମାଜକୁ କେମିତି ଆଗକୁ ନେବା, ଆଉ ଆମ ସମାଜରେ ଯେଉଁ ରହୁଥିବା ଅଶିକ୍ଷିତ ପିଲାମାନଙ୍କୁ କେମିତି ଆଗକୁ ନେବା, ଆଉ ସମାଜର ଆମର ଯେମିତିକି ଦାରିଦ୍ର୍ୟ ଏସବୁ ଦୁନିଆ ଜିନିଷ ଅଛି, ସେସବୁ କେମିତି ଆମକୁ ସହଯୋଗ କରିବେ ଦେବଦୂତ ମହାରାଜ। ଆଉ ଆମର ସମାଜର ପ୍ରୋବ୍ଲେମ୍ ଅଛି, ସେସବୁ ପ୍ରୋବ୍ଲେମ୍ ବିଷୟରେ ଆମେ ଦେବଦୂତ ମହାରାଜଙ୍କୁ କଥା ହେଇଥିଲୁ। ପ୍ରଥମେ ଆମର ପିଲାମାନେ ପାଠ ପଢ଼ିବେ, ଶିକ୍ଷିତ ହେବେ, ଶିକ୍ଷା ଆଗକୁ ଗଲେ ଆଗେ ଆମର ସମାଜ ଆଗକୁ ଯିବ। ସେ ବିଷୟରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଆଉ ପ୍ରତ୍ୟେକ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ସେଇ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ଆମର ଦେବଦୂତ ମହାରାଜଙ୍କୁ ଆମେ ଇନଭାଇଟ୍ କରିଥିଲୁ ଆଜ୍ଞା।